ପାରାଦୀପ ପୌର ପରିଷଦ ଆଗରେ ବିଜେଡିର ଗଣ ଧାରଣା ଏବଂ ପ୍ରତିବାଦ ସଭା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରକୁ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତିକୁ ଦୃଢ଼ ଭାବରେ ବିରୋଧ କରିଛି ପାରାଦୀପ ନଗର ବିଜେଡି। ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏବଂ ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ପାରାଦୀପ ପୌର ପରିଷଦ ଆଗରେ ଧାରଣା ଦେଇଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମର୍ମରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
କେନ୍ଦ୍ର ସରକାରଙ୍କର
ରାଜ୍ୟର ସମ୍ପାଦକ
ଏଇ ଯେଉଁ ନୀତି, ଚାଷୀ ମାରଣ ନୀତି, ଗରିବ ମାରଣ ନୀତି, ତାରି ବିରୋଧରେ ଆଜିର ଏଇ ପ୍ରତିବାଦ ସଭା, ଗଣଧାରଣା।
ସମସ୍ତ
ଯେତେବେଳେ ଭାରତୀୟ ଲୋକମାନେ ବା ଓଡ଼ିଶାର ଲୋକମାନେ କରୋନା ସହିତ ଲଢ଼ି ଜୀବନ ସହିତ ବଞ୍ଚିବା ଶିଖୁଛନ୍ତି, ଆଗକୁ ବଢ଼ୁଛନ୍ତି ଏବଂ କର୍ମଧନ୍ଦା ଅଭାବରୁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେହି ସମୟରେ ଯେଉଁ ମାଗଣା ଚାଉଳ ଦିଆଯାଉଥିଲା ଗରିବମାନଙ୍କୁ, ତାକୁ କେନ୍ଦ୍ର ସରକାର ବନ୍ଦ କରିଦେବାକୁ ଚେଷ୍ଟା କରୁଛନ୍ତି, ବନ୍ଦ କରିଦେଇଛନ୍ତି ଏବଂ ଓଡ଼ିଶାକୁ ଧାନ କ୍ରୟ କରିବା ପାଇଁ ଯେଉଁ ଆର୍ଥିକ ସହାୟତାକୁ ପ୍ରଦାନ କରୁନାହାନ୍ତି, ଯେଉଁଥିପାଇଁ ଧାନ ମଣ୍ଡିରୁ ଉଠି ପାରୁନାହିଁ।
ଆଜି
ଏବଂ ଏମ୍ଏସ୍ପି ଯେଉଁ ସର୍ବଦଳୀୟ ବୈଠକରେ ଆସେମ୍ବଲି ନିଷ୍ପତ୍ତି ହେଇଥିଲା, ଏମ୍ଏସ୍ପି 29 ଟଙ୍କା କୁଇଣ୍ଟାଲ ହେବା କଥା, ସେ କଥା କରୁନାହାନ୍ତି ଏବଂ ଅନେକ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି ରଖୁଛନ୍ତି। ଓଡ଼ିଶା ଯେଉଁ ବିକାଶର ଦେଶ ହେଇଛି, ଓଡ଼ିଶା ଯେଉଁ ବିକାଶ ରାଜ୍ୟ ହୋଇଛି, ଓଡ଼ିଶା ସ୍ୱାବଲମ୍ବ ହେଇଛି, ତାକୁ କେନ୍ଦ୍ର ସରକାର ସହ୍ୟ ପାରୁନାହାନ୍ତି, ପାତର ଅନ୍ତର କରୁଛନ୍ତି। ତାଙ୍କର ବିଜେପି ସାଂସଦମାନେ ସଂସଦରେ ନୀରବ ରହୁଛନ୍ତି, ଓଡ଼ିଶା ପ୍ରତି ଆନ୍ଦୋଳନ କରୁନାହାନ୍ତି। ଏହି ପ୍ରତିବାଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏହି ପରିପ୍ରେକ୍ଷୀରେ ପାରାଦ୍ୱୀପ ନଗର ବିଜେଡ଼ି ତରଫରୁ ଆମେ ଆନ୍ଦୋଳନ କରିଛୁ। ଏହି ବିରୁଦ୍ଧରେ, ଏଇ ଯେଉଁ ଟଙ୍କିକିଆ 5 ଟଙ୍କା 5 କେଜି ଚାଉଳ ବନ୍ଦ କରିବା ଏବଂ ଯେଉଁ କୃଷି ମାରଣ, ଚାଷୀ ମାରଣ, ଗରିବ ମାରଣ ନୀତି ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର, ଏହି ମର୍ମରେ ଆମେ ଆମର ନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏକ ମେମୋରାଣ୍ଡମ୍ ଦେବୁ ଏବଂ ଏସବୁ କଥାକୁ ସେ ବନ୍ଦ କରନ୍ତୁ, 5 ଟଙ୍କିଆ 5 କେଜି ଚାଉଳ ଦେଉଥିବା ବନ୍ଦ ନ କରନ୍ତୁ ଏବଂ 3 କୋଟି 25 ଲକ୍ଷ ଯେଉଁ ଉପକାର ପାଉଥିବା ସେ ବଞ୍ଚିତ ନ କରନ୍ତୁ। ଏଇସବୁ କଥା ନେଇ ଆଜିର ଏ ଆନ୍ଦୋଳନ।
ମୁଁ ହେଉଛି ପ୍ରଭାତୀ ନାୟକ, ପାରାଦୀପ ମ୍ୟୁନିସିପାଲିଟି ସଭାପତି।
ପୌରପାଳିକା ଏନ୍ଏସି ସମ୍ମୁଖରେ ଓଡ଼ିଶା ପଲ୍ଲୀ ଗାଁ ଗହଳିଠୁ ସହର ବଜାର
ବିକ୍ଷୋଭ ହେଉଛି। ଯେଉଁ ମହାମାରୀ କରୋନା 2 ବର୍ଷ ପରେ ଆଜି ଟିକେ ମୁଣ୍ଡ ଟେକି ଠିଆ ହେଲା ବେଳକୁ ଆମର କେନ୍ଦ୍ର ସରକାର ଯାହା ଚାଉଳରୁ 5 କିଲୋ କାଟି ଦେଉଛନ୍ତି, ଆମର ଏଇଠି ପାରାଦ୍ୱୀପରେ 10,000ରୁ ଉର୍ଦ୍ଧ୍ୱ ହେବ ରାସନ କାର୍ଡ, ତାହା ସମସ୍ତେ ହାହାକାର ହୋଇଯାଉଛନ୍ତି।
ପୌର ପରିଷଦ
ଆମେ କ'ଣ ଖାଇବୁ, କ'ଣ ବଞ୍ଚିବୁ? ପାରାଦ୍ୱୀପର କିଏ କ୍ଷୀରବାଲାଟିଏ ହଉ, ଶାଗ ବାଲାଟିଏ ହଉ, ମାଛ ବାଲାଟିଏ ହଉ, ସେ ବିକ୍ରି କରି ଏଠି ଚଳନ୍ତି ଏବଂ ତାଙ୍କ ଉପରେ ଯେଉଁ ପ୍ରଭାବ ପଡୁଛି, ସେଇଟା କେମିତି ଆମେ ସୁଧାର ଆଣିବୁ, ତାହା ଆଜି ଅନେକ ମାତ୍ରାରେ ସବୁ ବସ୍ତି ବାସିନ୍ଦାରୁ ଲୋକମାନେ ଆସିଛନ୍ତି ଆଉ ତାଙ୍କର ଦାବି ଜଣାଉଛନ୍ତି।
ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ ଆଜି ଆମେମାନେ ସମସ୍ତେ ଛାତ୍ର ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ଏବଂ
ଯଦି କେନ୍ଦ୍ର ସରକାର ଆକୁ ସୁଚାରୁ ରୂପେ ନ କରନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକରୁ ଅଧିକ ଏମିତି ଆନ୍ଦୋଳନ ଜାରି ରହିବ।
ସମସ୍ତ ବିଜୁ ଜନତା ଦଳର ମାନେ
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।